24 ପୂର୍ବରୁ ହେବ ଘମାଘୋଟ ନିର୍ବାଚନ ଲଢେଇ। ଆପ୍କୁ ନେଇ ବିଜେପିକୁ ଘାରିଲା ଚିନ୍ତା। ଦିଲ୍ଲୀ ପାଇଁ ବିଜେପି କରୁଛି ଯୋଜନା। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି ଅଙ୍କକଷା। ଆପ୍କୁ ନେଇ ବିଜେପିର ଚିନ୍ତା। ଆପ୍କୁ ସତ୍ତାରୁ ହଟାଇ ବିଜେପି କରୁଛି ଯୋଜନା। ଏଥିପାଇଁ ପ୍ରସ୍ତୁତ ହୋଇଛି 400 ଦିନିଆ ଯୋଜନା। ଲୋକସଭା ନିର୍ବାଚନ ପୂର୍ବରୁ ଏହି 400 ଦିନ ବିଜେପି ଦିଲ୍ଲୀର କେଜରିୱାଲ ସରକାରଙ୍କୁ ସାରା ଦେଶରେ ଘେରିବା ପାଇଁ ପ୍ରସ୍ତୁତି କରିଛି। ଏଥିପାଇଁ ଦୁର୍ନୀତିର ଏକ ଲମ୍ବା ଚଉଡ଼ା ତାଲିକା ପ୍ରସ୍ତୁତ ହେଉଛି। ଦଳ ବିଶେଷ କରି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମନୀଷ ସିସୋଦିଆଙ୍କ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛି। 2024 ଲୋକସଭା ନିର୍ବାଚନ ବେଳେ ଦିଲ୍ଲୀ ସରକାରର ସରକାରୀ ବିଭାଗର 10ଟି ବଡ଼ ଦୁର୍ନୀତିକୁ ନେଇ ଜନତାଙ୍କ ପାଖରେ ପହଞ୍ଚିବ ବିଜେପି। ପୁରା ଆପ୍ ସରକାରକୁ ଏହି ଦୁର୍ନୀତି ମାମଲାରେ ଘେରିବାକୁ ଯୋଜନା କରାଯାଇଛି। ସେହିଭଳି ବିଜେପିର କିଛି ନେତାଙ୍କ କହିବା କଥା ଯେ ଆମେ ଆଗାମୀ 400 ଦିନ, ମାନେ ଆଗାମୀ ବର୍ଷ ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନ ଯାଏଁ ଏହି ଯୋଜନା ପ୍ରସ୍ତୁତ କରିଛୁ। କେଜରିୱାଲ ଦିଲ୍ଲୀର ଦୁର୍ନୀତିର ଚେହେରା ଭାବେ ଉଭା ହୋଇଥିବା ବେଳେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଆଢୁଆଳରେ ଲୁଚି ଦୁର୍ନୀତି କରୁଛନ୍ତି। ଆଗାମୀ ଦିନରେ ବି ଏହି ଅଭିଯାନ ଜାରି ରହିବ। 2025ରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବା ଯାଏଁ ଏଭଳି ଭାବେ ଦୁର୍ନୀତି ଜାରି ରହିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେତେ କାମ ଦେଉଛି କାହା ରଣନୀତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।